ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ରାଜୁ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷୀ ଭାଇ ଜିନ୍ଦାବାଦ, ଯାର ନାଁ ଚାଷୀ ଭାଇ ଜିନ୍ଦାବାଦ। ଆର୍ ଆଜି ମୁଇଁ ଆପଣଙ୍କୁ ଡାଲୁଆ ଧାନ ଯେନ୍ ଆମର ଚାଷୀମାନେ କରୁଛୁଁ, ଯେତେବେଳେ ଆମେ ପହ୍ଲା ପକାବାର ଆଗରୁ ବିହନ ଧାନ ଯେତେବେଳେ ବୁତରଉଛୁଁ, ଆମେ ଗୋଟେ ଭୁଲ କରୁଛୁଁ। ସେ ଭୁଲ କେନ୍ତାକରି ନାଇଁ ହେବାର ଚାଷୀ ଭାଇମାନଙ୍କ ନିକେ ବାର୍ତ୍ତା ମୁଇଁ ପହଞ୍ଚାବାର ଲାଗି ଚାହୁଁଛେଁ। ଆଜ୍ଞା, ଆମେ ସବେ ପ୍ରାୟ ଆଗରୁ ୟୁଜ୍ କରୁଥିଲା ଆମର ଧାନ ବୁତରାରେ ଜିବଲିକ୍ ଏସିଡ୍ 1 ଗ୍ରାମ, ଯେନ୍ଟାକି ଏଥିରେ ସାଇଡ଼୍ ଇଫେକ୍ଟ ଅଛି। ଇ ସାଇଡ଼୍ ଇଫେକ୍ଟଟା ହେଲା ଯେ ଆମେ ଯେତେବେଳେ ଧାନ ବୁତରଉଛୁଁ, ଧାନ ବୁତରା ଲାଗି ତ ଠିକ୍ ଗଜା ଠିକ୍ କରୁଛେ, ଏଥି କିଛି କମ୍ପ୍ଲେନ୍ ନାଇଁନ। କମ୍ପ୍ଲେନ୍ ଏଥିରେ ହେଲା ଯେ ଆମେ ଯେତେବେଳେ ପହ୍ଲା ପକଉଛୁଁ, 4, 5, 6 ଦିନ ପରେ ଇ କାଣା କରୁଛେ, ଗଜା ଢଲ ଢଲେଇ ଯାଉଛେ ଆର୍ ଗଜା ପଡ଼ି ଯାଉଛେ, ଯେନ୍ଟାକି ଇଥିର କାରଣ। ଆର୍ ତାପରେ ନମ୍ବର 2ରେ ହେଲା ଆମର ଯେତେବେଳେ ପହ୍ଲା 10, 12 ଦିନ, 15 ଦିନ ହେଲା ପରେ ମାନେ ଗଜାଟା, ଗଛଟା ଯେନ୍ ଗଜା ହଉଛେ, ଗଜା ଯେନ୍ ଗଛ ହଉଛେ, ସେଟା ବାନ୍ଧି ଖୁଣ୍ଟି ବାଗିର ସିଲିକି ହେଇଛେ ଆର୍ ସେଟା ପଡ଼ି ଯାଉଛେ, ଯେନ୍ଟାକି ଇଥିରେ ଆମର ସାଇଡ଼୍ ଇଫେକ୍ଟ ହେ। ତ ମୁଇଁ ଚାଷୀ ମାରି ଭାଇମାନଙ୍କୁ କହିମି ଯେ ଆପଣ ଜିବଲିକ୍ ଏସିଡ୍ ନା ଦେଇକରି ଅନ୍ୟ ବଜାରରେ ବହୁତ କିସମର ଆମର ମିଲୁଛେ, ଆମର ଅର୍ଗାନିକ୍ ପ୍ରଡ଼କ୍ଟ ମାନେ, ସେଟା ଲିକ୍ୱିଡ଼ରେ ଆଉଛେ ଆଉ ଆମର ଆସୁଛେ ପାଉଡ଼ର ଫର୍ମରେ, ସେ ଜିନିଷ ଗୁଡ଼ାକ ଆପଣ ୟୁଜ୍ କରୁନ୍। ଆର୍ ଇ ବାବଦ ନେଇକି ଟିକେ ମୁଇଁ କହିମି, ଜିବଲିକ୍ ଏସିଡ୍ 1 ଗ୍ରାମ ଅଛି। ଆକ୍ଚୁଆଲି ଜିବଲିକ୍ ଏସିଡ଼୍ର କାମ ହେଉଛି ଏ ଗୋଟେ ପ୍ଲାଣ୍ଟ ହରମୋନ୍ ବୋଲେ ଏଇଟା ଗଛକେ ଏଇଟା ବୃଦ୍ଧି କରବା। ଯେନ୍ଟାକି ଆମର ଏଇଟା ଦେଖୁନ୍, ଏଇଟା ଯେନ୍ ଗଛ ରହୁଛେ, ଇ ଗଏଣ୍ଟରୁ ଇ ଗଏଣ୍ଟ ଯେନ୍ ଦୂରତା ରହୁଛେ, ଇ ଜିନିଷକେ ଇ ଗ୍ରୋଥ୍ କରବା। ଏଇଟା ମାନେ ଏଇଟା ହେଉଛି ଆମର ପ୍ଲାଣ୍ଟ ଗ୍ରୋଥ୍ ହରମୋନ୍ ଯାହା କୁହାଯାଉଛେ। ଇ ହରମୋନ୍ ଇ ବୃଦ୍ଧି କଲା ମାନେ ଏଇଟା ପହ୍ଲାର ହଉ କି ଆମର ଧାନର ହଉ, ଇ ଗଛର ହାଇଟ୍କେ ବୃଦ୍ଧି କରବା। ଆଉ ନମ୍ବର 2ରେ ଏଇଟାକେ ଆପଣମାନେ ୟୁଜ୍ କରିପାରିବେ ଆମର ଯେତେବେଳେ ସେ ଆମର ପନିପରିବା କରୁଛୁଁ, ଯେତେବେଳେ ଫଲ୍ ଆସୁଛେ, ଫଲ୍ର ସାଇଜ୍ କରବାର୍ ଲାଗି ଏଇଟା ବହୁତ ବଢ଼ିଆ କାମ ଦେସି। କିନ୍ତୁ ଏଇଟା ଡୋଜ୍ଟା ଆପଣ ପ୍ରାୟ ଚାଷୀମାନେ ଭୁଲ କରୁଛୁ, ଯେନ୍ଟାକି ଏଥିରେ ଗୋଟେ 1 ଗ୍ରାମର ଡୋଜ୍ ହେଉଛେ ଗୋଟେ ଏକରକେ ଆମେ ସ୍ପ୍ରେ କରବାର କଥା। କିନ୍ତୁ କାଣା କରୁଛୁ ଆମେ ଗୋଟେ ମାନେ ବସ୍ତାରେ କିମ୍ବା 40-50 କେଜି ଧାନରେ ଯେହେତୁ ବୁତରାଇ ନେଉଛୁ, ଇଟାକେ ତାର ସାଇଡ଼୍ ଇଫେକ୍ଟ ଆମକୁ ଦେଖବାରେ ମିଳୁଛି। ତ ଆପଣମାନେ ଏଇଟା ୟୁଜ୍ ନାଇଁ କରିକି ଆପଣ ଦୁସରା ଜିନିଷ ଗୁଡ଼ାକ, ମାନେ ଅନ୍ୟ ଅର୍ଗାନିକ୍ ଜିନିଷ ଗୁଡ଼ାକ ଉପରକୁ ଆପଣ ୟୁଜ୍ କରୁନ୍। ଆଉ ନମ୍ବର 2ରେ ହେଲା ଏଥିରେ ଯେନ୍ ରିଆକ୍ସନ୍ ହେଲା, ରିଆକ୍ସନ୍ ଲାଗି ଗଛଟା ଖରାପ ହଉଛେ। ତାପରେ ଏଇଟା ହାଇଟ୍ ଆର୍ ଫଲ୍କେ ବଢ଼ଉଛେ। ଏଇଟା ଗୋଟେ ଯେହେତୁ ଗୋଟେ ହରମୋନ୍ ହେ, ଏଇଟା ଆପଣ ୟୁଜ୍ କରିବେ କେତେବେଲେ? ଯେତେବେଳେ ଗଛଟାକେ ବଢ଼ାବାର୍ ଲାଗି ଚାହିଁବେ, ସେତେବେଳେ ୟୁଜ୍ କରିବେ। ଆରୁ ଆପଣ ଯେତେବେଳେ ଡାଲୁଆ ସିଜନ୍ରେ ଆମେ ଧାନ ବୁତରଉଛୁ, ସାଧାରଣତଃ ଦୁଇ ପ୍ରକାର ଧାନ ବିହନ ରହୁଛେ, ଗୋଟେ ମୋଟା ଛାଲିବାଲା ଆଉ ଗୋଟେ ପତଲା ଛାଲିବାଲା। ପତଲା ଛାଲିବାଲାକେ ତ ଆପଣ ଜିବଲିକ୍ ଏସିଡ୍ ଦେଲେ ଚଲବା, ଜିବଲିକ୍ ଏସିଡ୍, ସରି, ଜିବଲିକ୍ ଏସିଡ୍ ନାଇଁ ଦଉନ୍, ଯଦି ଅନ୍ୟଟା ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ଆଉ ଗୋଟେ ଆପଣଙ୍କୁ ମୁଇଁ ବିନା ପଇସାରେ ଯେନ୍ଟାକି ଆପଣ ଧାନ ବି ବୁତରେଇ ପାରବେ, ସେଟା ହେଉଛି ଆମର ଖର୍ସି ବା ଗୋବର ଆମେ ଯାହା କହୁଛୁ। ଆପଣ ଯଦି ଜିବଲିକ୍ ଏସିଡ୍ ନ ଦେଇକରି କି ଅନ୍ୟ କୌଣସିଟା ନ ଦେଇକରି ଆପଣ ଯଦି ସେଥିରେ ଗୋବର ଗୁଲି କରି, କିଛି ପରିମାଣରେ ଗୋବର ମିଶେଇକରି ସେଟା ଗୁଲି କରିବେ ବୋଲେ ସେଠି ବି ଧାନ ଠିକ୍ସେ ଗଜା ହେଇପାରବା। ଆଉ ନମ୍ବର 2 ହେଲା ଆମର ରେଟ୍ କର।